ଦେଖନ୍ତୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଗୋଟେ ବାର୍ତ୍ତା ଦେଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ବା ଚୁକ୍ତିଭିତ୍ତିକ ଅଛନ୍ତି, ତାଙ୍କର ସେହି କୁତ୍ସିତ ପ୍ରଥାକୁ ତାକୁ ଉଚ୍ଛେଦ କଲେ। କିନ୍ତୁ ଦୁଃଖର କଥା, ଯେଉଁମାନେ 2014 ପୂର୍ବରୁ ନିଯୁକ୍ତି ପାଇଥିଲେ, ସେହି ପ୍ରଥାରେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। 6 ବର୍ଷର ଚାକିରିକୁ ତାଙ୍କର ଦିଆଯାଉଛି, ନୂତନ 6ଟି ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଦୁଃଖର କଥା, ଆଜି ଆମେ ଶିକ୍ଷିତ ସମାଜ ହେଲେ ମଧ୍ୟ ଆମେ ରାଜରାସ୍ତାରେ ଆସିଛୁ, ପ୍ରତ୍ୟେକ ଜିଲ୍ଲାରୁ ଆସିଛୁ। ବର୍ତ୍ତମାନ 30ଟା ଜିଲ୍ଲାର କିଛି ନହେଲେ ମଧ୍ୟ 30,000 ଆମର ଶିକ୍ଷକ ଶିକ୍ଷା ଏବଂ ଶିକ୍ଷୟିତ୍ରୀମାନେ ଆସି ଏହି ରାଜରାସ୍ତାରେ ରହିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେବାକୁ ଚାହୁଁଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛୁ ଏବଂ ଆମର 6 ବର୍ଷ ଚାକିରି ଯେପରି ପୁଣି ମିଶିବ ଏବଂ ନୂତନ 6ଟି ଇନକ୍ରିମେଣ୍ଟ ହେବ, ତାହା ପାଇଁ ଆସିଛୁ।
ଆମକୁ ନିଶ୍ଚିତ ଆମର
ଆଜି ତ ସକାଳୁ ବସିଛୁ। ପୂର୍ବରୁ ଆମେ ଗଣମାଧ୍ୟମ ମାଧ୍ୟମରେ ସରକାର ଉପରେ ସୂଚନା ଦେଇଥିଲୁ। କିନ୍ତୁ ଯଦି ଆଜି ଆମର ଆଶା ଯଦି ପୂରଣ ନ ହୁଏ, ଆସନ୍ତାକାଲି ଆମେ ଏହି କାର୍ଯ୍ୟକୁ କ'ଣ ଚାଲୁ ରଖିବୁ, ଆସନ୍ତାକାଲି 12 ଦିନ ଚାଲୁ ରଖିବୁ ଏବଂ ଯଦି ଏହା ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଆନ୍ଦୋଳନ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।